ଜାନୁଆରୀ 1 ତାରିଖ ଇଂରାଜୀ ନୂଆବର୍ଷ। ସେହି ତାରିଖ ସହ ଭାରତ ଓ ସନାତନ ହିନ୍ଦୁ ପରମ୍ପରାର କୌଣସି ସମ୍ପର୍କ ନାହିଁ। ଦୀର୍ଘ ବର୍ଷର ପରାଧୀନତା କାରଣରୁ ସୃଷ୍ଟ ମାନସିକତା ଓ ଅଜ୍ଞତା କାରଣରୁ ହିଁ ଅନେକ ଭାରତବାସୀ ଏହି ଦିନକୁ ନୂଆବର୍ଷ ଭାବେ ପାଳନ କରୁଛନ୍ତି ଓ ବାଣ, ନାଚ, ମଦ୍ୟପାନ ଓ ଭୋଜିଭାତ ଆଦିରେ ମାତି ଉଠୁଛନ୍ତି ବୋଲି କ୍ଷୋଭର ସହ ପ୍ରକାଶ କରିଛନ୍ତି କେନ୍ଦ୍ରାପଡ଼ା ଗୌରପୁରସ୍ଥିତ ଦିବ୍ୟସ୍ୱରୂପ ଦିବ୍ୟ ଜୀବନ ଆଧ୍ୟାତ୍ମ ବିକାଶ ଆଶ୍ରମର ମୁଖ୍ୟ ସ୍ୱାମୀ ଦିବ୍ୟ ସ୍ୱରୂପାନନ୍ଦ ସରସ୍ୱତୀ ବା ଶ୍ରଦ୍ଧାଳୁମାନଙ୍କ ସମ୍ମାନନୀୟା ଶ୍ରୀ ମା। ଦିନଟିକୁ ଅପଚୟ କରିବା ପରିବର୍ତ୍ତେ ଜଗତର ମଙ୍ଗଳ କାମନା କରି ଧର୍ମ ଓ ସମ୍ପ୍ରଦାୟ ନିର୍ବିଶେଷରେ ସମସ୍ତେ ସେଦିନ ଗୋଟିଏ ସମୟରେ ନିଜ ନିଜର ଇଷ୍ଟଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରନ୍ତୁ ବୋଲି ଶ୍ରୀ ମା ପରାମର୍ଶ ପ୍ରଦାନ କରିଛନ୍ତି। ଜାନୁଆରୀ 1କୁ ବିଶ୍ୱ ପ୍ରାର୍ଥନା ଦିବସ ଭାବେ ପାଳନ କରିବା ନିମନ୍ତେ ପ୍ରାର୍ଥନା ଦିବସ ପରିଚାଳନା ସମିତି ପକ୍ଷରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମେତ ମିଳିତ ଜାତିସଂଘକୁ ମଧ୍ୟ ନିବେଦନ କରାଯାଇଛି। ଦିବସ ନିମନ୍ତେ ଜନସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ଗତ 4 ବର୍ଷ ହେବ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରାର୍ଥନା ଦିବସ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଚଳିତ ବର୍ଷ ପୁରୀରେ ମଧ୍ୟ ଜାନୁଆରୀ 1 ତାରିଖ ଅପରାହ୍ନ 4ଟା ଠାରୁ 5ଟା ମଧ୍ୟରେ ଶରଧାବାଲିର ମୁକ୍ତାକାଶ ରଙ୍ଗମଞ୍ଚରେ ପ୍ରାର୍ଥନା ଦିବସ ଆୟୋଜିତ ହେବ ବୋଲି ସେ ଶୁକ୍ରବାର ଅପରାହ୍ନରେ ସ୍ଥାନୀୟ ଘୋଡ଼ାବଜାରସ୍ଥ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିବା ସହ କାର୍ଯ୍ୟକ୍ରମରେ ସହରର ବିଭିନ୍ନ ବର୍ଗର ଜନସାଧାରଣ ଅଧିକରୁ ଅଧିକ ସଂଖ୍ୟାରେ ଯୋଗଦେବା ନିମନ୍ତେ ନିବେଦନ କରିଛନ୍ତି। କାର୍ଯ୍ୟକ୍ରମକୁ ବିଶ୍ୱ ପ୍ରାର୍ଥନା ଦିବସ ସମିତିର ସମ୍ପାଦକ ସଚିଦାନନ୍ଦ ନାଥ ସଂଯୋଜନା କରିଥିଲେ। ସମିତିର ମୁଖ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନିରଞ୍ଜନ ମେକାପ, ଦିବ୍ୟ ଜୀବନ ସଂଘର ପ୍ରଣବାନନ୍ଦ ସରସ୍ୱତୀ, ଅଖିଳ ଭାରତ ଗୋ ସୁରକ୍ଷା ସମିତିର ସଦସ୍ୟ ଶରତ ଜୟସିଂ, ହାତୀଆଖଡ଼ା ମଠର ମଠାଧୀଶ ସୁଖରାମ ଦାସଜୀ ମହାରାଜ, ନିଖିଳ ଉତ୍କଳ ବିଦ୍ୟୁତ ପରିଷଦର ମାର୍ଗଦର୍ଶକ ଡକ୍ଟର କାଳୀପ୍ରସନ୍ନ ଶତପଥୀ ସାମ୍ବାଦିକ ସମ୍ମିଳନୀରେ ମଞ୍ଚାସୀନ ଥିବାବେଳେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପୂର୍ବ ପ୍ରାନ୍ତ କାର୍ଯ୍ୟକାରିଣୀ ସଦସ୍ୟ ରାଜକିଶୋର ସାହୁ, ଶିକ୍ଷା ବିକାଶ ସମିତି ଓଡ଼ିଶା ପୂର୍ବର ସମ୍ପାଦକ ସରୋଜ କୁମାର ହାତୀ, ବିଶ୍ୱ ହିନ୍ଦୁ ପରିଷଦର ପୂର୍ବ ପ୍ରାନ୍ତ ସମ୍ପାଦକ ପଣ୍ଡିତ ସତ୍ୟନାରାୟଣ ଦାସ, ପରିଷଦର ଜିଲ୍ଲା ସମ୍ପାଦକ ରାଜେନ୍ଦ୍ର କୁମାର ମହାନ୍ତି, ପରିଷଦର ପୁରୀ ନଗର ସଭାପତି ନାରାୟଣ ଦାସ ଏବଂ ହୋପ୍ is ଲାଇଫର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ।
ଭଗବାନ ସ୍ୱାମୀ ଶିବାନନ୍ଦ ମହାରାଜ, ସ୍ୱାମୀ ଚିଦାନନ୍ଦ ମହାରାଜଙ୍କର ଶିଷ୍ୟା ସ୍ୱାମୀ ଦିବ୍ୟ ସ୍ୱରୂପାନନ୍ଦ ସରସ୍ୱତୀ, ଶିବାନନ୍ଦ ଆଶ୍ରମ, ଦିବ୍ୟ ସଂଘ, କେନ୍ଦ୍ରାପଡ଼ା। ଆଜି ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି, ବିଶ୍ୱରେ ସବୁ ଦିବସ ପାଳନ ହେଉଛି, ପ୍ରତିଦିନ ନିହାତି ଗୋଟେ ଗୋଟେ ଦିବସ, ଗୋଟେ ଗୋଟେ କ'ଣ କିଛି ଥିବ। ଆଜି ଗୋଟେ କିଛି ଦିବସ ନାଁ ବି ଥିବ। ସବୁ ଦିବସ ପାଳନ ହେଉଥିବା ବେଳେ ମନରେ ଗୋଟେ ଆସିଲା 4 ବର୍ଷ ପୂର୍ବରୁ ଯେ ସବୁ ଦିବସ ହେଉଛି, ଆମର ଏମିତି ଗୋଟିଏ ବିଧିବଦ୍ଧ ଭାବରେ ପ୍ରାର୍ଥନା ଦିବସ ପାଳନ ହେଉନାହିଁ। ପ୍ରାର୍ଥନା ହିଁ ଆମ ଜୀବନ ଆବଶ୍ୟକ। ଯେମିତି ଖାଦ୍ୟ ଆମର ସ୍ୱାସ୍ଥ୍ୟ ପାଇଁ, ଶରୀର ପାଇଁ ଖାଦ୍ୟର ଆବଶ୍ୟକତା, ତେଣୁ ଆତ୍ମା ପାଇଁ ପ୍ରାର୍ଥନାର ଆବଶ୍ୟକତା ରହିଛି। ପ୍ରାର୍ଥନା ହିଁ ଭଗବାନ ସହିତ ସମ୍ପର୍କ ସ୍ଥାପନ କରେ। ପ୍ରାର୍ଥନା ହିଁ ଆମ ସମସ୍ତଙ୍କର ଆବଶ୍ୟକତା। ତେଣୁ ପ୍ରାର୍ଥନା ଦିବସ କାହିଁ ହେଉନି? ବିଶ୍ୱ ଯେଉଁ ପ୍ରକାର ବର୍ତ୍ତମାନ ଚାଲିଛି, ସବୁ ପ୍ରକାର ସମସ୍ୟା, ବିଭିନ୍ନ ରୋଗ ବୈରାଗ୍ୟ, ବିପତ୍ତି, ଏଇ ସମାଧାନ ପାଇଁ ଏ ସମସ୍ତେ ଆମେ ତ ପ୍ରାର୍ଥନା ସବୁଦିନ କରୁଛୁ। ଆଶ୍ରମ 3 ଟାଇମ୍ ପ୍ରାର୍ଥନା ସମୟରେ ବିଶ୍ରାନ୍ତି ହେଉ, ସମସ୍ତେ ନିରୋଗ ସୁସ୍ଥ ରୁହନ୍ତୁ, ପ୍ରାର୍ଥନା କରୁଛୁ। କିନ୍ତୁ ସମବେତ ଭାବରେ ପ୍ରତ୍ୟେକ ବ୍ୟକ୍ତି ନିର୍ଦ୍ଦିଷ୍ଟ ସମୟରେ ବସି ଗୋଟିଏ ପ୍ରାର୍ଥନା ସଭା ଆରମ୍ଭ କରନ୍ତେ, ଗୋଟିଏ ବିଶ୍ୱରେ ଗୋଟେ ସୁନ୍ଦର ପରିବେଶ, ଆଧ୍ୟାତ୍ମିକ ତରଙ୍ଗ ସୃଷ୍ଟି ହୁଅନ୍ତା, ସାରା ବାୟୁମଣ୍ଡଳ ପବିତ୍ର ହେଇଯାଆନ୍ତା, ସମସ୍ତେ ସୁସ୍ଥ, ଶାନ୍ତି, ନିରୋଗ ରୁହନ୍ତେ। ଏଇ ଉଦ୍ଦେଶ୍ୟରେ ମନରେ ଆସିଲା କେଉଁ ଦିନ କରିବା ପାଇଁ। ମୁଁ ଭାବିଲି ଯେ ଜାନୁଆରୀ 1ଟା ସମସ୍ତେ ସେଦିନ ତତ୍ପର, ପୂର୍ବରୁ ବହୁତ ତତ୍ପର, କ'ଣ କରିବା ଜାନୁଆରୀ 1 କେମିତି ପାଳନ କରିବା, କୁଆଡ଼େ ଯିବା, କ'ଣ ଭୋଜି କରିବା, ସମସ୍ତେ ତତ୍ପର ହେଉଛନ୍ତି। ତେଣୁ ସେଦିନ କେତେ ଜୀବହତ୍ୟା ବି ହେଉଛି। ତେଣୁ ସେଇଦିନ ସମସ୍ତେ ମନେ ରଖିପାରିବେ ଜାନୁଆରୀ 1 ନୂଆ ବର୍ଷ ବୋଲି ପାଳନ କରୁଛନ୍ତି। ତେଣୁ ତାକୁ ସେଇ ଦିନଟାକୁ ଯଦି ସମସ୍ତେ ପବିତ୍ର ଭାବରେ ସକାଳୁ ଉଠି ପାହାନ୍ତାରୁ ଉଠିକି ମନ୍ଦିର ଯିବ, କେଉଁଠି ଯିବ, ତେଣୁ ସେଇଦିନ ସମସ୍ତେ ଉଠି ପ୍ରାର୍ଥନା କରିବେ, ଭଗବାନ ବିଶ୍ୱର ସମସ୍ତେ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, ବିଶ୍ୱର ସମସ୍ତ ବିପଦ ଦୂର ହେଇଯାଉ, ସମସ୍ତେ ଯେମିତି ଭଲ ମଣିଷ, ସମସ୍ତେ ସଦ୍ଭାବନା, ଦିବ୍ୟ ଭାବନା ଆସୁ, ପରସ୍ପର ସ୍ନେହ ମମତା ସୃଷ୍ଟି ହେଉ। ଏଇ ଉଦ୍ଦେଶ୍ୟ ରଖି ମନରେ ଆସିଲା। 4 ବର୍ଷ ହେଲା ଛୋଟ ଗୁଣ୍ଡୁଚି ମୂଷାଠୁ ଆରମ୍ଭ କରି ଆମେ ପ୍ରଥମେ ଆରମ୍ଭ କରି ବର୍ତ୍ତମାନ ଆମେ ତାକୁ ବ୍ୟାପକ କରିଛୁ। 4 ବର୍ଷ ବିଭିନ୍ନ ଆଡ଼େ ହେଉଛି। ଆମର ଓଡ଼ିଶାର, ଓଡ଼ିଶା ବାହାର ଯେଉଁଠି ଆମର ସମ୍ପର୍କ ଅଛି, ପାଳନ କରୁଛନ୍ତି। ଏ ବର୍ଷ ମୋର ଇଚ୍ଛା ହେଲା ଏଠି ତୁଳସୀ କ୍ଷେତ୍ରରେ ହେଉଛି। ଶ୍ରୀକ୍ଷେତ୍ର ପୁରୀ ଆମ ଜଗନ୍ନାଥ ଆମର ପ୍ରାଣ, ସମସ୍ତଙ୍କର, ଓଡ଼ିଶାର ସମସ୍ତଙ୍କ ଆରାଧ୍ୟ ଦେବତା। ତାଙ୍କ ପାଖରେ ତାଙ୍କ ଆଶୀର୍ବାଦ ଭିକ୍ଷା କରିବୁ ଯେ ସମସ୍ତେ ସାଧୁସନ୍ତଙ୍କର ଉପସ୍ଥିତିରେ, ଜନସାଧାରଣ ଉପସ୍ଥିତିରେ ଗୋଟିଏ ବାର୍ତ୍ତା ଯିବ ଆମର ସରକାରଙ୍କ ପାଖକୁ ଯେ ସିଏ ସବୁ ଦିବସ ମାନ୍ୟତା ଦେଲେ। ଏଇ ଆମର ସଂସ୍କୃତି, ଆମ ପରମ୍ପରା, ଆମର ପ୍ରାର୍ଥନା ହିଁ ଆମ ସମସ୍ତଙ୍କର, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଯେଉଁ ଧର୍ମ ପ୍ରାର୍ଥନା ତାଙ୍କ ଧର୍ମ ସେ ଡାକନ୍ତୁ, ଆଲ୍ଲାହ କି ଖ୍ରୀଷ୍ଟ ଯାହାକୁ ଡାକନ୍ତୁ, କିନ୍ତୁ ଲକ୍ଷ୍ୟ ଏକ ଯେ ବିଶ୍ୱ ଶାନ୍ତି ପ୍ରତିଷ୍ଠା ହେଉ। ଯେ ସରକାର ଏତିକି ମାନ୍ୟତା ଦିଅନ୍ତୁ।